नहीं, ऐसा गलती नहीं करेंगे हम।
ପ୍ରେମିକା କଲ୍ କରି ଡାକିଲା ପ୍ରେମିକକୁ, ଆଉ ପ୍ରେମିକ ଆସି ପହଞ୍ଚିଗଲେ ପ୍ରେମିକାଙ୍କ ଘରେ। ତାପରେ ଯାହା ହେଲା ଆପଣ ବି ଦେଖିଲେ ନିଜେ ଆଶ୍ଚର୍ଯ୍ୟ ହେବେ। ତେବେ ଘଟଣା ଘଟିଲା କିଛି ଏମିତି, ଯାହାକି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିପାରିବେ ଘଟଣାଟି କ'ଣ ଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି, ଯାହାକି ଜଣେ ପ୍ରେମିକା ଜଣେ ପ୍ରେମିକଙ୍କୁ କଲ୍ କରି ତାଙ୍କ ଘରକୁ ଡାକିଥିଲେ। ତ ସେହି ସମୟରେ ତାଙ୍କ ଘରେ କେହି ବି ନଥିଲେ, ଆଉ ସେହି ସମୟର ଫାଇଦା ଉଠାଇବା ପାଇଁ ଆଉ ପ୍ରେମିକ ଆସି ପହଞ୍ଚିଗଲେ ପ୍ରେମିକାଙ୍କ ଘରେ। ତେବେ ତାପରେ ଘଟିଗଲା କିଛି ଏମିତି ଘଟଣା, ସେହି ସାହି ପଡ଼ିଶା ଲୋକ ଜାଣିଦେଲେ ତାଙ୍କ ଘରକୁ କିଏ ତ ଆସିଛି। ତାପରେ ଯାହା ହେଲା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ ଆଗକୁ କ'ଣ ଘଟିଲା ଘଟଣାଟି ନିଶ୍ଚିତ ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଗକୁ ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ଜଣେ ପ୍ରେମିକ ଆସି ପହଞ୍ଚିଥିଲେ ତାଙ୍କ ପ୍ରେମିକାଙ୍କ ଘରେ, ଆଉ ସାହି ପଡ଼ିଶା ଲୋକଙ୍କ ହାତରେ ଧରା ପଡ଼ିଯାଇଥିଲେ। ତାପରେ ଜଣେ ପଡ଼ୋଶୀ ଲୋକ ସେହି ଘଟଣାକୁ କ୍ୟାମେରାରେ ରେକର୍ଡ଼ କରିଥିଲେ ଏବଂ ବର୍ତ୍ତମାନ ଫୋନ୍ରେ ରେକର୍ଡ଼ କରି ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଭାଇରାଲ ହେଉଛି। ତେବେ ଘଟଣାଟି କ'ଣ ଘଟିଥିଲା ଚାଲନ୍ତୁ ଦେଖିନେବା।
नहीं, आज के बाद गलती नहीं करेंगे।
छोड़ दीजिए हमको प्लीज। पान नहीं, पान नहीं।
तो भागे जमा। पान पान ना कलर ले तो एक तो।
आप क्या कर सकते हैं मेरा साथ? कुछ भी नहीं कर सकेंगे आप। अभी हम जाए खा के जीवन दे सकते हैं, समझे? हम इतना हमको कच्चा मत समझिए।
कच्चा पैसा नहीं थोड़ा।